ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆରମ୍ଭ କରିବା ବୁଲେଟିନ୍। ଅକ୍ଟୋବରରୁ ଭାରତରେ ଦିଆଯିବ କୋଭାଭାକ୍ସ ଟିକା। ପ୍ରାପ୍ତ ବୟସ୍କଙ୍କ ପାଇଁ ଅକ୍ଟୋବରରେ କୋଭାଭାକ୍ସ ଟିକା ଦିଆଯିବ। 2022 ପ୍ରଥମାର୍ଦ୍ଧରେ ପିଲାଙ୍କୁ ଟିକାକରଣ ସମ୍ଭାବନା। ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଅଦର ପୁନାୱାଲା ଏହି ସୂଚନା ଦେଇଛନ୍ତି। ଯାହା ବ୍ରେକିଂ ନ୍ୟୁଜ୍ କି ଅକ୍ଟୋବରରୁ ଭାରତରେ ଦିଆଯିବ କୋଭାଭାକ୍ସ ଟିକା। ପ୍ରାପ୍ତ ବୟସ୍କଙ୍କ ପାଇଁ ଅକ୍ଟୋବରରେ କୋଭାଭାକ୍ସ ଟିକା ଦିଆଯିବ। 2022 ପ୍ରଥମାର୍ଦ୍ଧରେ ପିଲାଙ୍କୁ ଟିକାକରଣ ସମ୍ଭାବନା ରହିଛି। ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଆଦର ପୁନାୱାଲା ଏହି ସୂଚନା ଦେଇଛନ୍ତି। ଏ ବାବଦରେ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଡଃ ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡଃ ଚୌଧୁରୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡଃ ଚୌଧୁରୀ, ନିଶ୍ଚିତ ଭାବରେ କହିପାରିବା କି ଆଉ ଏକ ଖୁସି ଖବର କି ଖୁବ୍ ଶୀଘ୍ର କୋଭାଭାକ୍ସ ଟିକା ମଧ୍ୟ ଦିଆଯିବ। ତେଣୁ ନିଶ୍ଚିତ ଭାବରେ କୋଭିଡ ସଂକ୍ରମଣ ଗୋଟିଏ ପଟେ ଭୟ ରହିଛି ଏବଂ ଅନ୍ୟପଟେ ଟିକାର ଅଗ୍ରଗତି ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଖୁସି ଖବର।
ନିହାତି ଭାବରେ ଖୁସି ଖବର ତ ନୁହେଁ, ଆମ ପାଇଁ ଗୋଟେ ମାଇଲ ଷ୍ଟୋନ। କାହିଁକିନା ଯେତେବେଳେ ଲହରୀ ଭୟାବହରୁ ଆମେ ବାହାରିନେ ଏବଂ ତୃତୀୟ ଲହରୀ ଆଶଙ୍କା ରହୁଛି, ଆଉ ଯେତେବେଳେ ଆମେ ଜାଣିଛେ ଯୋଉ ଭ୍ୟାକ୍ସିନଟା ହିଁ ଆମ ପାଇଁ ଏକମାତ୍ର ମୂଳ ଅସ୍ତ୍ର। ଯଦି ଆମେ ଯେତେ ଭ୍ୟାକ୍ସିନ ଲୋକଙ୍କୁ ଦେଇପାରିବା, ଡେଭଲପ କରିପାରିବ କମ୍ୟୁନିଟିରେ, ତ ନିହାତି ଭାବରେ ତୃତୀୟ ଲହର ଭୟାବହଟା ବହୁତ କମ ରହିବ। ତ ସେ ପରିଶ୍ରମ, ସେ ସ୍ଥିତି ବେଳେ ଯେତେବେଳେ ଏଭଳି ଖବର ଆସି ପହଞ୍ଚୁଛି, ଏଇଟା ବହୁତ ବଡ ଖୁସିର କଥା। ଏବଂ ଏଇ ଯୋଉ କୋଭାଭାକ୍ସ କଥା କହୁଛନ୍ତି, ଏଇଟା ଆମେରିକାର ଅଲରେଡି ନୋଭାଭାକ୍ସ ନାଁରେ ପରିଚିତ ଏବଂ ଅଲରେଡି ତା ଟ୍ରାଏଲ ସରିଛି ଏବଂ ପୂର୍ବରୁ ବି ଏମର୍ଜେନ୍ସି ୟୁଜ ଅଥରାଇଜେସନ ପାଇଁ ଇଣ୍ଡିଆକୁ ପରମିଶନ ମଗା ହେଇଥିଲା, ତ କୌଣସି କାରଣବଶତଃ ଡିସିଜିଆଇ ଆପ୍ରୁଭାଲ ଦେଇନଥିଲେ। ବଟ୍ ଏବେ ଯଦି ଆପ୍ରୁଭାଲ ଦେବେ ତ ନିହାତି ଭଲ ହବ। ଯୋଉ ଆମେ ପୁରୁଣା ତା ଟ୍ରାଏଲ, ଆମେରିକା ଟ୍ରାଏଲ ଦେଖିଛେ ନୋଭାଭାକ୍ସ, ଏଟା 90% ଇଫେକ୍ଟିଭ ରହୁଛି। ଏବଂ ଯୋଉ କିଛିଟା କଣ୍ଟ୍ରି ଟ୍ରାଏଲ ହେଇଛି, ସେମାନେ କହୁଛନ୍ତି ଯେତେବେଳେ ଆମେ ଗୋଟେ କନଫ୍ୟୁଜନରେ ରହୁଛେ, ଯୋଉ ନୂଆ ନୂଆ ଭ୍ୟାକ୍ସିନ ଡେଲ୍ଟା ଏଗେନଷ୍ଟ, ଯୋଉଟା କି ଏବେ ସାରା ବିଶ୍ୱରେ କାୟମ ହେଲେ ଚାଲିଛି ଏବଂ ଭାରତରେ 80ରୁ 90% ଲୋକ ଆଫେକ୍ଟ ହେଉଛନ୍ତି। ଯେତେବେଳେ କୋଶ୍ଚିନ୍ ଗୋଟେ ରହୁଛି ଯେ ଯୋଉ ଭ୍ୟାକ୍ସିନଟା ଡେଲ୍ଟା କିମ୍ବା ମ୍ୟୁଟାଣ୍ଟ ଏଗେନଷ୍ଟ ଇଫେକ୍ଟିଭ କି ନାହିଁ, କିନ୍ତୁ ଯୋଉ ନୋଭାଭାକ୍ସର ବିଭିନ୍ନ କଣ୍ଟ୍ରି ଟ୍ରାଏଲ ହେଇଛି, ସେମାନେ କହୁଛନ୍ତି ଯେତେବେଳେ ଦିଟା ଡୋଜ ନେଲା ପରେ 6 ମାସ ପରେ ଆମେ ଯେତେବେଳେ ବୁଷ୍ଟର ଡୋଜ ଦବୁ, ତ ସେଇଟା ମ୍ୟୁଟାଣ୍ଟ ଭାରିଏଣ୍ଟ ଏଗେନଷ୍ଟ ବି ଇଫେକ୍ଟିଭ ହେଇପାରେ।
ଡଃ ଚୌଧୁରୀ, ଆମ ଦେଶରେ ଖାସ କରି କୋଭାଭାକ୍ସର ପ୍ରଭାବ କିଭଳି କଣ ରହିବ, ଟ୍ରାଏଲରୁ କଣ ଜଣାପଡୁଛି?
ନିହାତି ଭାବରେ ଦେଖନ୍ତୁ, ଆମେ ଯାହା ଏବେ ଦେଶରେ ଦଉଛେ ଭ୍ୟାକ୍ସିନ, ଗୋଟେ ହଉଛି ଆମର genetic vaccine, metal vaccine, mRNA vaccine ଆମେ ଦଉଛେ, କିମ୍ବା ଜାଇକୋଭର ଡିଏନଏ ଭ୍ୟାକ୍ସିନ ଦଉଛେ, କିମ୍ବା ଆମର ଯୋଉ କୋଭାକ୍ସିନ ହଉଛି ଆମର କୋଭିସିଲ୍ଡର ଭେକ୍ଟର ଭାଇରସ ଭ୍ୟାକ୍ସିନ ଦଉଛେ। କିନ୍ତୁ ଏଇଟା ଟିକେ ଅଲଗା ରହୁଛି। ଏଇଟା ହଉଛି ଗୋଟେ ପ୍ରୋଟିନ ଡିରାଇଭ୍ ଭ୍ୟାକ୍ସିନ, ମାନେ ଡାଇରେକ୍ଟ ଏଟା ପ୍ରୋଟିନ ଭ୍ୟାକ୍ସିନ ତିଆରି କରାହଉଛି ଏବଂ ଯେତେବେଳେ ବଡି ଭିତରେ ଇଞ୍ଜେକ୍ଟ କରାଯିବ, ସେ ଡାଇରେକ୍ଟ କରୋନା ଭାଇରସର ଯୋଉ ପାରିବ। ତ ଯାହା ଆଶା ରହୁଛି ଏଇଟା ନିହାତି ଇଫେକ୍ଟିଭ ରହିବ। ବଟ୍ ଇଣ୍ଡିଆନ ପପୁଲେସନରେ କଣ ରେଜଲ୍ଟ କରିବ ସେଟା ତ ଟ୍ରାଏଲ ହିସାବରେ ଜଣା ପଡିବ। କିନ୍ତୁ ପାଶ୍ଚାତ୍ୟ ଦେଶରେ ଦେଖାଯାଇଛି 90ରୁ 96% ଏଇଟା ଇଫେକ୍ଟିଭ ଏବଂ ସିମ୍ପଟୋମାଟିକ ସିରିୟସ ରୋଗ ପାଇଁ ଏଇଟା 100% ଇଫେକ୍ଟିଭ ରହୁଛି ଏବଂ ମ୍ୟୁଟାଣ୍ଟ ଏଗେନଷ୍ଟ ବି ଆର ଆକ୍ସନ ରହୁଛି। ଯେମିତି ମୁଁ କହିଲି, ଏଇଟା 6 ମାସ ପରେ ଆମେ ବୁଷ୍ଟର ଦେଇପାରିବା। ତ ବିଭିନ୍ନ ଦିଗରୁ ଏଇଟା ଟିକେ ଭଲ ରହିବ। ବଟ୍ ଆମର ଇଣ୍ଡିଆନ ପପୁଲେସନରେ ତାର ଆକ୍ସନ କଣ ରହିବ ଦିନ ଟ୍ରାଏଲ ଜଣା ପଡିବ। କିନ୍ତୁ
ଏବଂ ଯେତେବେଳେ ପିଲାଙ୍କ କ୍ଷେତ୍ରରେ ଟିକା ଦିଆଯିବ ସେତେବେଳେ ଅତି ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ, କାରଣ ପିଲାଙ୍କ ଉପରେ ଟିକା ଦେଲା ପରେ ସାଇଡ୍ ଇଫେକ୍ଟ ହେଇପାରେ କି, ତେଣୁ ସବୁ ଦିଗକୁ ନଜରରେ ରଖିକିରି ହିଁ ଟିକାକୁ ଦେବାକୁ ପଡ଼ିବ।
ନିହାତି ଭାବରେ ଏଇଟା ଯେତେବେଳେ ପିଲାଙ୍କୁ ଆମେ ଟୀକା ଦଉଛେ, ସେଟା ତ ଯାହା ବି ହେଲେ ଏବେ ଯୋଉ କୋଭାଭାକ୍ସ କଥା କୁହନ୍ତୁ କିମ୍ବା ନୋଭାଭାକ୍ସ କଥା କୁହନ୍ତୁ, ତାର ବାହାର ଦେଶରେ ଅଲରେଡି ପିଲାଙ୍କ ପାଇଁ ଟ୍ରାଏଲ ଚାଲିଛି ଏବଂ ଯୋଉ ଟ୍ରାଏଲ ଇଣ୍ଟରିମ୍ ରିଜଲ୍ଟ ଆସିଛି, ତ ପିଲାଙ୍କ କେସ୍ ଏଇଟା ବି ଦିଆଯାଇ ପାରିବ। ଭଲ ରେଜଲ୍ଟ ଦେଖାଉଛି, ଇମ୍ୟୁନିଟି ପିଲାଙ୍କ କେସ୍ ବି ଡେଭଲପ ହଉଛି, ସାଇଡ୍ ଇଫେକ୍ଟ ପ୍ରୋଫାଇଲ ବି କମ ରହୁଛି। ହୁଏତ ପିଲାମାନଙ୍କୁ ଦଇ ସେମାନେ ଆଉ କିଛି ଦିନ ଟ୍ରାଏଲ, ଆଡଲ୍ଟ କେସରେ ଟ୍ରାଏଲ ସେମାନେ ଏମର୍ଜେନ୍ସି ୟୁଜ ଅଥରାଇଜେସନ ଦେଇପାରନ୍ତି, ଯେମିତି ସ୍ପୁଟନିକ ଭି ଆମକୁ ପରମିଶନ ମିଳିଛି। କିନ୍ତୁ ପିଲାଙ୍କ କେସରେ ଟ୍ରାଏଲ କରିବାକୁ ପଡିବ, ସେଥିପାଇଁ ସେଇଟା ଆଉ ବର୍ଷେ ସମୟ ମାଗୁଛନ୍ତି। ତ ମୁଁ କହିବି ଆଗେ ସେମାନେ 2-3 ମାସ ଭିତରେ ଆରମ୍ଭ କରିବେ, କିନ୍ତୁ ପିଲାଙ୍କ ପାଇଁ ଆଉ 6 ମାସ ବର୍ଷେ ସମୟ ଲାଗିବ। କିନ୍ତୁ ଯାହା ବି ହଉ, ଯେତେବେଳେ ଗୋଟେ ଆମେ ଭ୍ୟାକ୍ସିନର ଗୋଟେ ସଂଘର୍ଷ ଚାଲିଛେ, ଗୋଟେ ମାନେ ଦ୍ୱନ୍ଦ୍ୱରେ ଚାଲିଛେ, ନିହାତି ଭାବରେ ଯେକୌଣସି ବି ଭ୍ୟାକ୍ସିନ ଆସିବ ଆମ ପାଇଁ ବହୁତ ଗୋଟେ ଖୁସିର କଥା।
ଏବଂ ଡଃ ଚୌଧୁରୀ, ଆମେ କହିପାରିବା କି ବର୍ତ୍ତମାନ ଦ୍ୱିତୀୟ ଲହର ପରେ ତୃତୀୟ ଲହର ଆଶଙ୍କା ରହିଛି ଏବଂ ଇଏ ପିଲାଙ୍କୁ ମଧ୍ୟ ବେଶୀ ଇଫେକ୍ଟିଭ କରିପାରେ, ତାକୁ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଚାଲୁଛି, ଆଲୋଚନା ହେଉଛି, ପର୍ଯ୍ୟାଲୋଚନା ମଧ୍ୟ ହେଉଛି। ଏବଂ ତା ଭିତରେ କୋଉଠି ନା କୋଉଠି ଦେଖିବା 2022 ପ୍ରଥମାର୍ଦ୍ଧରେ ପିଲାଙ୍କ ପାଇଁ ଟିକାକରଣ କରିବାର ସମ୍ଭାବନା ରହିଛି, ଯାହା ସୂଚନା ଆସୁଛି। ନିଶ୍ଚିତ ଭାବରେ ଇଏ ଆଶ୍ୱସ୍ତିର ଖବର କମ୍ ସେ କମ୍ ଯେ ପିଲାଙ୍କୁ ମଧ୍ୟ ଟିକା ଦିଆଯିବ ଏବଂ ହୁଏତ ଆଉ 4 ମାସ ପରେ ପ୍ରକ୍ରିୟା ଆରମ୍ଭ ହେବ।
ହଁ, ଅଲରେଡି ପିଲାମାନଙ୍କ ପାଇଁ ଆମର କୋଭାକ୍ସିନ ଟ୍ରାଏଲ ଚାଲିଛି ଏବଂ ସେଇଟା ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ଦିଆହେଇପାରିବ। ଆମର ଭ୍ୟାକ୍ସିନ ଯୋଉଟା ଅଲରେଡି ସେଇଟା ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ଆରମ୍ଭ ହେଇଯିବ। ତ ଆଉ 2-3 ମାସ ଭିତରେ ବିଭିନ୍ନ ପ୍ରକାର ଆସିଯିବ। ସେତେବେଳେ ଆମେ ଗୋଟେ ସନ୍ଦେହ ରହୁଛି କି ହଁ, ତୃତୀୟ ଭାବରେ ପିଲାମାନେ ବେଶୀ ଆଫେକ୍ଟେଡ ହେବେ, ତ ସେମାନଙ୍କ ପାଇଁ ଟୀକାକରଣ କରିବା ନିହାତି ଦରକାର। 2-3ଟା ଅଲରେଡି ଆମ ପାଖରେ ଅଛି। ଯେତେ ପିଲାଙ୍କ ପାଇଁ ନୂଆ ନୂଆ ଟୀକା ଆସିବ ଏବଂ ଯେତେ ଶୀଘ୍ର ଆମେ ଟ୍ରାଏଲ କରିପାରିବା, ଦେଖନ୍ତୁ, ଯାହା ଆମେ ଦେଖୁଛେ, ଷ୍ଟଡିରୁ ଦେଖୁଛେ, ସେମିତି କିଛି ପିଲାମାନଙ୍କ ପାଖରେ ଯୋଉ ଟୀକା ଆମେ ଆଡଲ୍ଟ ମାନଙ୍କୁ ଦଉଛେ, ପିଲାମାନଙ୍କ ପାଖରେ ଦେଲେ ବି କିଛି ସେମିତି ସାଇଡ ଇଫେକ୍ଟ ହଉନି।
କରୋନାର କଠୋର ସଙ୍କଟ ଭିତରେ ନିଶ୍ଚିତ ଭାବରେ ଆଶ୍ୱସ୍ତିର ଖବର ଯେ ଅକ୍ଟୋବରରୁ ଭାରତରେ କୋଭାଭାକ୍ସ ଟିକା ଦିଆଯିବ। ପ୍ରାପ୍ତ ବୟସ୍କଙ୍କ ପାଇଁ ଅକ୍ଟୋବରରେ କୋଭାଭାକ୍ସ ଟିକା ଦିଆଯିବ। ସେପରି 2022 ପ୍ରଥମାର୍ଦ୍ଧରେ ପିଲାଙ୍କୁ ମଧ୍ୟ ଟିକାକରଣ ସମ୍ଭାବନା ରହିଛି। ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଆଦର ପୁନାୱାଲା ଏ ସୂଚନା ଦେଇଛନ୍ତି, ଯାହା ଆଲୋଚନା ମଧ୍ୟ ଆମେ କରୁଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଏ ବାବଦରେ ଆମ ସହିତ ଆଲୋଚନା କରୁଥିଲେ।